ପିଲା ଛାଡ଼ିବା ପାଇଁ ଆସିଲା ବେଳକୁ ପିଲାରା ସବୁ ମାଷ୍ଟର ବାଡ଼େଇଥିଲା, ପିଲାରା କାନ୍ଦୁଥିଲେ। ତାପରେ ମୁଁ ଯେମିତି ଆସିଲି, ଗେଟ୍ ଖୋଲିଦେଲି, ପିଲାରା ସବୁ ଦୌଡ଼ିକି ଆସିଲେ, ମାଷ୍ଟର ନିଶା ହେଇକି ଆମକୁ ବାଡ଼ାଉଛି।
କୋଉ ମାଷ୍ଟର?
ରାମ ସାରେ। ମୁଁ ବୋଇଲି କି ନିଶା ଖାଇକି ତମେ ଏମିତି ବାଡ଼ାଉ ବାଡ଼ାଉ ଯଦି ଅଜାଗାରେ ବାଜିଯିବ। ଏଠୁ ରୁଷିଆ କହିଲା ଯେ ତମେ କବାଟ କୁବାଟ ସବୁ କେମିତି ଖୋଲା କରିକି ପଳେଇଛ। ବୋଇଲା କ'ଣ ରୁଷିଆକୁ କହିଲେ ଯେ ତମେ କ'ଣ ଆମକୁ ଖାଇବାକୁ ଦଉଛ କି ବୋଲି ରୁଷିଆକୁ କହିଲା ରାମ ସାରେ। ତାପରେ ଏତିକି କହିକି ମୁଁ କହିଲି ପିଲାରାକୁ ଆଉ ବାଡ଼େଇବ ନାହିଁ ସ୍କୁଲ ଛୁଟି ହବା ଯାକ। ସେ କହିଲା ଯେ ମୁଁ କ'ଣ ଭୁଲ କରୁଛି ବୋହୁ କହ। ମୁଁ କହିଲି ତମେ କିଛି ଭୁଲ କରନା, ପିଲାରାକୁ ବାଡ଼ାଉ ବାଡ଼ାଉ ନିଶା ଖାଇକି ଅଜାଗାରେ ବାଜିଯିବ।
ସେ ନିଶା ଖାଇଛନ୍ତି ବର୍ତ୍ତମାନ?
ଡକି ହଁ, ନିଶା ଖାଇଛନ୍ତି। ଗୋଟେ ଡକି ବାଟେ, ଗୋଟେ ଚଟୁ ବାଟେ, ଯାହା ପାଇଲା ସେଇ ବାଟେ ବାଡ଼ାଉଛି।
ପିଲାମାନଙ୍କୁ?
ହଁ, କାହାର ଆଙ୍ଗୁଠି।
ତମେ କହିଲା ତମକୁ କଣ କହୁଛି?
ଆମେ କହିଲାକୁ କହିଲା କି ମୁଁ କୌଣସି ଭୁଲ କରୁନାହିଁ ତ, ମୁଁ ତମକୁ କେତେବେଳେ ଖରାପ କହିଛି କି ଏମିତି ବୋଲି କହିଲା। ମୁଁ କହିଲି ଆମକୁ ଖରାପ କହିନା, ପିଲାରାକୁ ତ ବାଡ଼ାଉଛ। ସେ ପିଲାରା ଘରେ ଯାଇକି ତମ ପାଇଁ ବୋଲି ପିଲା ଡରିକି ସ୍କୁଲକୁ ଆସୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ କଣ ଚାହୁଁଛ ତମେ କଣ?
ଆମେ ଚାହୁଁଛୁ ଯେ ଏଇ ସାର୍ କେମିତି 4 ଦିନ ଭିତରେ ଗଲେ ପିଲା ସ୍କୁଲକୁ ଛାଡ଼ିବୁ, ନହେଲେ ପହରଦିନଠୁ ପିଲା ବନ୍ଦ କରିଦେବୁ।